ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। କହିବା ପୂର୍ବରୁ କିଛି ଗୋଟେ କଥା ମନେ ପଡ଼ିଯାଉଛି, ସେଥିପାଇଁ ହସ ଲାଗିଲା। ଟିକେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆସିଲି। ମୁଁ ବହୁତ ଦିନ ହେଲା ନିଜେ ଭିଡ଼ିଓ କରୁନାହିଁ, ଗୋଟେ କାରଣ ଅଛି ଭିଡ଼ିଓ କାହିଁକି ମୁଁ କରୁନି। ଯାହା ବି ଆପଣମାନେ ସବୁ ଭଲରେ ଥାଆନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ମୁଁ ତ ସେମିତି କିଛି କଣ୍ଟେଣ୍ଟରେ ଭିଡ଼ିଓ ପକାଇ ପାରୁନି, ସମୟ ହେଉନି, ମୋବାଇଲ ଧରିବା ପାଇଁ ବି ସେମିତି କେହି ନାହାନ୍ତି। ଜଷ୍ଟ ଏମିତି ଯାହା ବି ଗୋଟେ ସର୍ଟସ୍ ଫର୍ଟସ୍ ପକାଇ ଦେଉଛି। ଆପଣମାନଙ୍କର ଭଲ ପାଇବା ଅଛି, ଭିଡ଼ିଓରେ ସପୋର୍ଟ ବି କରୁଛନ୍ତି, ସେମିତି ସପୋର୍ଟ କରୁଥାନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ବାଡ଼ିରେ ବସିଛି ଦେଖନ୍ତୁ, କେହି ନାହାନ୍ତି, ଏକା ଏକା ବସିଛି। କଥା ହେବା ପାଇଁ ଚାଲି ଆସିଲି ନା, ସେଇଥିପାଇଁ ଏକା ବସିଛି। ଦେଖନ୍ତୁ, ଦେଖିଲେ? ପ୍ରଥମରୁ କହୁଛି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଜଷ୍ଟ ଅଳ୍ପ ଟିକେ କଥା ହେବା, ମଜାମସ୍ତି ଟିକେ, ଏମିତି ଖାଲି ଜଷ୍ଟ ଟିକେ କଥା ହେବା ପାଇଁ ପଳେଇ ଆସିଲି। ଭଲ ଲାଗିଲାନି ନା, ଶୋଇଥିଲି, ନିଦ ଲାଗିଲାନି, ପଳେଇ ଆସିଲି। ଏଠି ଆମେ ଦୁଇ ଜଣ ବସିଥିଲୁ ଗଢ଼ିଆରେ, ମାଛର ଖାଦ୍ୟ ଦେଉଥିଲୁ ଗଡ଼ିଆରେ। ଆଉ ସେ ପଳେଇଲେ, ତାଙ୍କର କ'ଣ କାମ ଅଛି। ମୁଁ କହିଲି ଟିକେ ଟିକେ ଭିଡ଼ିଓ କରିଦିଏ, ପଚାରିକି କଲି। ଆଉ ଗୋଟେ କଥା କହିବି ବୋଲି ଭାବୁଛି, କିନ୍ତୁ କହିବିନି। ହଁ, ପରେ କେତେବେଳେ ଅଲଗା କିଛି ଭିଡ଼ିଓ କଲେ ସେ କଥାଟା ସେୟାର କରିବି। ଆଉ ଭଲ ଲାଗୁନି, ଏକା ଏକା କେତେ କ'ଣ କରିମି। କାମ, ଘରେ କାମ, ଏଣେ ଟେଲର କାମ। ସବୁଠୁ ପୁଅ ପିଲା ହେବ ସବୁଠୁ ବେଷ୍ଟ। ଝିଅ ପିଲାଙ୍କ ଜୀବନ, ଝିଅ ହବୁ ପୁଣି ବାହା ହବୁ, ସଂସାର ବହୁତ ଜଞ୍ଜାଳ ନା। ମୋତେ କିଛି ବି କହିବା ପାଇଁ ହେଲା ବେଳକୁ ନା ମୋତେ 100 ଥର ଭାବିବା ପାଇଁ ପଡ଼ୁଛି, କାଳେ କିଛି ଭୁଲ କହିଦେଉଛି କି। ଯଦି କିଛି ଭୁଲ କହିଦେବି ନା, ତାପରେ ସମ୍ଭାଳି ହେବନି, ଯେଉଁ ଗାଳି ମୋ ଉପରେ ଆସିବ। ମୋତେ ଦୟାକରି କେହି ଗାଳିବନି ହେଲା। ଛାଡ଼, ଆଉ କଥା ହେବାନି, 3 ମିନିଟ୍ କଥା ହେଲେ ହେଲା। ଗଢ଼ିଆରେ ଦେଖୁଛନ୍ତି ନା, ମାଛକୁ ସବୁ ଦିଆହେଇଛି ଖାଦ୍ୟ। ଆଉ ସେ ଖାଦ୍ୟ ଗୁଡ଼ା ମାଛ ଖାଉଥିଲେ, ମୁଁ ବସିକି ଦେଖୁଥିଲି। ଆଉ ହେଉଛି ସେଇଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିଦେମି। ଆଉ ଆମର କେତେଟା ଗଢ଼ିଆ ଦେଖନ୍ତୁ, ସେଠି ଗୋଟେ ବାଡ଼, ସେପଟରେ ଗୋଟେ, ଏପଟରେ ଗୋଟେ। ଆଉ କ'ଣ, ଯଦି ମୁଁ ଆଗକୁ କୁଆଡ଼େ ଯାଏ, ଭଲ ଜାଗା କୁଆଡ଼େ ବି ଗଲେ, ମୁଁ ଭଲ କିଛି କଣ୍ଟେଣ୍ଟରେ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ଆପଣମାନେ ସେ ପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ, ଦେଖୁଥାନ୍ତୁ, ଭିଡ଼ିଓଟି ସପୋର୍ଟ କରନ୍ତୁ। ମୁଁ ଜାଣିଛି ଭିଡ଼ିଓ କରୁଛି ସିନା, କିନ୍ତୁ ଆଉ କେତେ ଜୋର ଖରା କରିଛି। ଆଉ ଆମର ଯେଉଁ ସବୁ ପୋଇ ଗଛ ଏଇଠି ଉଠିଥିଲାନି କି, କେତେ ସାରା ପୁଆ ଉଠିଛି ଦେଖନ୍ତୁ, ଦେଖୁଛନ୍ତି ଏ ଛୋଟ ଛୋଟ ସବୁ ପୁଆ ଗୁଡ଼ା, କେତେ ସାରା ଛୋଟ ଛୋଟ ପୁଆ ଉଠିଛି ପୋଇ ଗଛର। ଏଇଠି ଦେଖନ୍ତୁ, ଆମର ଆହୁରି ବିଲାତି ହେଇଛି। ଏବେ ସବୁ ପ୍ରାୟ ବିଲାତି ସରିଗଲାଣି, ଆମର ଏବେ ଜଷ୍ଟ ଷ୍ଟାର୍ଟ ହେଉଛି। ଦେଖିଲେ, ଆଉ ଗୋଟେ ବିଲାତି ଗଛ ଦେଖାଉଛି। ଆଉ ଦେଖେଇ ପାରିବିନି, ଏତେ ଜୋର ଖରା, ମୁଁ ଛାଇକି ପଳେଇଆଇନି ଖରା ମାନେ। ସବୁ ଯେଉଁଠି ପାରେ ସେଇଠୁ ମୁଁ ଗୋଟେ ଗୋଟେ ଯାହା ବି ଗୋଟେ ଗୋଟେ କିଛି ଭିଡ଼ିଓ ଆଣିକି ପକାଇ ଦେଉଛି। ସେଇଥିପାଇଁ ଆଜି ଭାବିଲି ଗୋଟେ ଗୋଟେ ବ୍ଲଗ୍ଟେ କରିଦେବି କଥାବାର୍ତ୍ତା ହେଇକି ଆପଣମାନଙ୍କ ସହିତ। ମୋତେ ବି ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଝିଅଟେ, କ'ଣ ସୂର୍ଯ୍ୟମୟୀ ନା କ'ଣ ତା ନାଁ, ତାଙ୍କ ନାଁ, ସେ ମୋତେ କାଲି ମେସେଜ୍ ଲେଖିଲେ, ମୋତେ ସପୋର୍ଟ କର। ଆଉ ଆରେ ମୁଁ ତ ଏତେ ବଡ଼ ୟୁଜର୍ ନୁହେଁ, ମୁଁ ତ ପୁରା ଜମା ଏବେ ମାସେ ଦେଢ଼ ମାସ ହେଲା ଚ୍ୟାନେଲ୍ କରୁଛି। ଆଉ ମୁଁ କ'ଣ ସପୋର୍ଟ କଲେ ଆପଣ ଆଗେଇ ଯିବେ? ତଥାପି ମୁଁ ଆପଣଙ୍କୁ ସପୋର୍ଟ କରିଛି ହେଲା। ଭିଡ଼ିଓ ଦେଖୁଥିବେ ଯଦି ଜାଣିପାରିବେ। ଆପଣଙ୍କ ଚ୍ୟାନେଲ୍ ନାଁଟା କ'ଣ, ସୂର୍ଯ୍ୟମୟୀ ନା କ'ଣ ଗୋଟେ? ହଁ, ସେଇଆ ବୋଧେ। କଷ୍ଟ କଲେ ଆଗକୁ ଯିବା ପାଇଁ ପଡ଼ିବ। ବହୁତ କିଛି କଥା ଶୁଣିକି ଚୁପ୍ ରହିବା ପାଇଁ ପଡ଼ିବ। କିନ୍ତୁ ମୋତେ ତ କେହି କିଛି କୁହନ୍ତିନି। ସେ ଜଣଙ୍କ ଉପରେ ମୋତେ ବହୁତ ଡର ଅଛି। ମୁଁ ଜାଣିଛି ସେ କିଛି କହିବେନି ମୋତେ। ଆଉ ସିଏ ଖାଲି କହୁଛନ୍ତି ଭିଡ଼ିଓ ବନା, ଭିଡ଼ିଓ ବନା, ଭିଡ଼ିଓ ବନା। ଯଦି ଭଲ ଟିକେ କିଛି ନହେଲା କି କିଛି ଗୋଟେ ଅସୁବିଧା ହେଲା ଭିଡ଼ିଓରେ, ଠିକ୍ ସେ କହି ନ ପାଇଲି କି ଯଦି କିଛି ଭଲ କଣ୍ଟେଣ୍ଟରେ ଭିଡ଼ିଓ ନ କଲି, ଯଦି ଫାଲତୁ କଥା କିଛି ହେଲି, ଗାଳି ଦେବେ, କହିବେ କ'ଣ ସବୁ ବେକାର କଥା ସବୁ ବକବାସ କରୁଛୁ। ଚାଲ ଠିକ୍ ଅଛି, ଆପଣମାନେ ସବୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ମୁଁ ଯଦି କିଛି ଭଲ କଣ୍ଟେଣ୍ଟ ଆଣିବି, ତାହେଲେ ମୁଁ ସାମ୍ନାକୁ ଆସି ଭିଡ଼ିଓ କରିବି। ଯଦି କିଛି ନ ପାଇଲି, ତାହେଲେ ସର୍ଟସ୍ ପକାଇବି। ଯଦି ମୁଁ କୁଆଡ଼େ ଗଲି, ତାହେଲେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ନିଶ୍ଚିତ ସେୟାର କରିବି। ରହିଲି, ଟାଟା।